ବନ୍ଧୁଗଣ, ଆପଣ ବି ଏହି ଗରମ ଦିନରେ ଛତୁଆକୁ ନିଜ ଆହାରରେ ସାମିଲ କରିନିଅନ୍ତୁ। ଏହା ନା କେବଳ ଶରୀରକୁ ହାଇଡ୍ରେଟ୍ ରଖିଥାଏ, ବରଂ ଏହା ଭିତରୁ ଥଣ୍ଡା ମଧ୍ୟ ପହଞ୍ଚାଇଥାଏ। କେବଳ ଏତିକି ନୁହଁ, ଛତୁଆର ସେବନ ଲୁରୁ ମଧ୍ୟ ବଞ୍ଚାଇଥାଏ। ଚାଲନ୍ତୁ ଜାଣିବା ଛତୁଆର ଏମିତି କିଛି ଫାଇଦା ବିଷୟରେ, ଯାହା ଜାଣି ଆପଣ ଏହାର ସେବନ ଆରମ୍ଭ କରିଦେବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଛତୁଆ ବହୁତ ଥଣ୍ଡା ହୋଇଥାଏ, ଏଣୁ ଏହାର ସେବନ ଶରୀରକୁ ଥଣ୍ଡା ପ୍ରଦାନ କରିଥାଏ। ଛତୁଆର ଏକ ଗ୍ଲାସ ସରବତର ସେବନ ଶରୀରର ବିଷାକ୍ତ ଟକ୍ସିନକୁ ୟୁରିନ୍ ଦ୍ୱାରା ବାହାରକୁ ବାହାର କରିଥାଏ, ଯାହାଦ୍ୱାରା ଆପଣ ବହୁ ପ୍ରକାରର ରୋଗରୁ ବଞ୍ଚିକି ରୁହନ୍ତି। ସାଥିରେ ଏହା କିଡନୀକୁ ମଧ୍ୟ ଡିଟକ୍ସିଫାଏ କରିଥାଏ। ଛତୁଆରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହାଦ୍ୱାରା ଆଣ୍ଠୁଗଣ୍ଠି ରୋଗ ଏବଂ ଜଏଣ୍ଟ ପେନ୍ରୁ ଆରାମ ମିଳିଥାଏ। ଯଦି ଆପଣ ଏହି ସମସ୍ୟାରେ ଚିନ୍ତିତ, ତେବେ ଆପଣ ନିଜ ଖାଦ୍ୟରେ ଏକ ଗ୍ଲାସ ଛତୁଆ ସରବତ ନିହାତି ସାମିଲ କରନ୍ତୁ। ବ୍ରେକଫାଷ୍ଟରେ ଏକ ଗ୍ଲାସ ଛତୁଆ ସରବତ ପିଇବା ଦ୍ୱାରା ଦିନସାରା ଭୋକ ଲାଗିନଥାଏ ଏବଂ ସାଥିରେ ଆପଣ ଅଧିକ ଖାଇବାରୁ ବଞ୍ଚିକି ରୁହନ୍ତି। ସାଥିରେ ଏହା ଆପଣଙ୍କ ମେଟାବଲିଜିମକୁ ବୁଷ୍ଟ କରି ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିରୁ ଫାଇବର ପ୍ରଚୁର ମାତ୍ରାରେ ମିଳୁଥିବା କାରଣରୁ ଏହା ଆପଣଙ୍କ ପାଚନ ତନ୍ତ୍ରକୁ ଠିକ୍ ରଖିଥାଏ। ସାଥିରେ ଏହାଦ୍ୱାରା ଆପଣ କୋଷ୍ଠକାଠିନ୍ୟ ଏବଂ କବଜ ଭଳି ସମସ୍ୟାରୁ ବଞ୍ଚିକି ରୁହନ୍ତି। ଏଥିରେ ବିଟା ଗ୍ଲୁକାନ ନାମକ ତତ୍ତ୍ୱ ରହିଥାଏ, ଯାହା ଶରୀରରେ ଗ୍ଲୁକୋଜକୁ କମ୍ ଅବଶୋଷିତ କରିଥାଏ, ବ୍ଲଡ ସୁଗାର ଲେଭେଲକୁ ଠିକ୍ ରଖିଥାଏ। କିନ୍ତୁ ଏହାର ସରବତ ବନେଇବା ସମୟରେ ଚିନିର ବ୍ୟବହାର କରନ୍ତୁ ନାହିଁ। କିଡନୀ ଷ୍ଟୋନରୁ ବଞ୍ଚିବା ପାଇଁ ଏହା ରାମବାଣ ଉପଚାର ଅଟେ। ଏକ ଗ୍ଲାସ ଛତୁଆ ପାଣିରେ ମିଶାଇ ପ୍ରତିଦିନ ସେବନ କରିବା ଦ୍ୱାରା କିଡନୀର ପଥର ୟୁରିନ୍ ରାସ୍ତାରେ ବାହାରକୁ ବାହାରିଯାଏ। ଶରୀରରେ ରକ୍ତର ଅଭାବ ହେବା କାରଣରୁ ବ୍ୟକ୍ତି ଏନିମିଆ ରୋଗରେ ପୀଡ଼ିତ ହୋଇଥାଏ। ଏମିତି ହେବା ଦ୍ୱାରା ପ୍ରତିଦିନ ପାଣିରେ ଛତୁଆ ମିଶାଇ ପିଇବା ଦ୍ୱାରା ବହୁ ମାତ୍ରାରେ ଲାଭ ମିଳିଥାଏ। ଏହା ଶରୀରର ଇମ୍ୟୁନିଟି ମଧ୍ୟ ବଢ଼ାଇଥାଏ, ଶରୀରର ଦୁର୍ବଳତାକୁ ଦୂର କରିଥାଏ। ବନ୍ଧୁଗଣ, ଛତୁଆ ସରବତ ବନେଇବା ପାଇଁ ଆପଣ 50 ଗ୍ରାମ ଛତୁଆ ନିଅନ୍ତୁ ଏବଂ 1ରୁ 1.5 ଗ୍ଲାସ ପାଣିରେ ତାହାକୁ ମିକ୍ସ କରିଦିଅନ୍ତୁ। ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଆପଣ ସ୍ୱାଦ ଅନୁସାରେ ସେଥିରେ ବିଟ୍ ଲୁଣ ମିଶାଇ ପାରିବେ। କଳା ଲୁଣ ଜାଗାରେ ଆପଣ ଗୁଡ଼ ମଧ୍ୟ ମିଶାଇ ପିଇପାରିବେ। ଧ୍ୟାନ ରଖିବେ, ଛତୁଆ ସରବତରେ ଚିନି ଭୁଲରେ ବି ମିଶାନ୍ତୁ ନାହିଁ। ଚିନି ବହୁତ ହାନିକାରକ ହୋଇଥାଏ ଆମ ଶରୀର ପାଇଁ। ଏମିତି ପ୍ରକାରରେ ଆପଣ ଗରମ ଋତୁରେ ଛତୁଆ ସରବତର ସେବନ କରନ୍ତୁ। ଏହା କୌଣସି କ୍ଷତି ପହଞ୍ଚାଇ ନଥାଏ। ଏହାଦ୍ୱାରା ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଦେଶୀ ସରବତ ଚାରିଥର ପିଇ ନିଅନ୍ତୁ, ମୋଟାପଣ, ଆଣ୍ଠୁଗଣ୍ଠି ସମସ୍ୟା, ଦୁର୍ବଳତା ଏବଂ ରକ୍ତର ଅଭାବ ସବୁଦିନ ପାଇଁ ଶେଷ ହୋଇଯିବ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।